ବାଲେଶ୍ୱର ସ୍ଥିତ ଜିଲ୍ଲା ଯକ୍ଷ୍ମା କେନ୍ଦ୍ରଠାରେ ବିଶ୍ଵ ଯକ୍ଷ୍ମା ଦିବସ ପାଳିତ ହୋଇଅଛି। ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆଶାକର୍ମୀ, ଏନ୍ଏମ୍ ତାଲିମ କେନ୍ଦ୍ର ଛାତ୍ରୀମାନଙ୍କୁ ନେଇ ଏକ ପଦଯାତ୍ରା ବାହାରିଥିଲା। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ରଞ୍ଜନ କୁମାର ପାଢ଼ୀ ଉଦ୍ଘାଟନ କରିଥିଲେ। ପରେ ସଭାଗୃହରେ ଆୟୋଜିତ ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ଗିରୀଶ ଚନ୍ଦ୍ର ପତି, ଡକ୍ଟର ପରେଶ ଚନ୍ଦ୍ର ନନ୍ଦୀ, ଡକ୍ଟର ବେଣୁମାଧବ ଶତପଥୀ, ଡକ୍ଟର ମାନସ ରଞ୍ଜନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଉପସ୍ଥିତ ବକ୍ତାମାନେ ଯକ୍ଷ୍ମା ରୋଗର ଭୟାବହତା ଓ ଏହାର ନିରାକରଣ ବିଷୟରେ ବକ୍ତବ୍ୟ ରଖିଥିଲେ। ପରିସଂଖ୍ୟାନରୁ ଜଣାଯାଏ, 2018 ମସିହାରେ ଜିଲ୍ଲାରେ 17,359 ଜଣଙ୍କର କଫ ପରୀକ୍ଷା କରାଯାଇ ମୋଟ 1924 ଜଣ ରୋଗୀଙ୍କୁ ଚିହ୍ନଟ କରି ମାଗଣାରେ ଡଟସ୍ ପଦ୍ଧତିରେ ଯକ୍ଷ୍ମା ଔଷଧ ଯୋଗାଇ ଦିଆଯାଇଛି। ଏହି ବର୍ଷ 180 ଜଣ ରୋଗୀ ଆଧାରରୁ ଔଷଧ ବନ୍ଦ କରିଦେଇଥିଲେ। 45 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏତଦ୍ ଭିନ୍ନ ବର୍ତ୍ତମାନ 6 ଜଣ ଯକ୍ଷ୍ମା ସହିତ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇ ଯକ୍ଷ୍ମାରେ ଥିବାବେଳେ 54 ଜଣ ଜଟିଳ ଯକ୍ଷ୍ମା ରୋଗରେ ଚିକିତ୍ସିତ ହେଉଛନ୍ତି। ଔଷଧକୁ ପୂରା ମାତ୍ରାରେ ସେବନ କଲେ ଏହି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରେ। ବର୍ତ୍ତମାନ ପାଇଁ ଚିକିତ୍ସିତ ହେଉଥିବା ସମସ୍ତ ଯକ୍ଷ୍ମା ରୋଗୀମାନଙ୍କୁ ମାସିକ 500 ଟଙ୍କା ହିସାବରେ ପୋଷଣ ଯୋଜନାରେ ମିଳୁଥିବା ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ବିଶ୍ୱରଞ୍ଜନ ନାୟକଙ୍କଠାରୁ ପ୍ରକାଶ ମିଳିଛି। ସର୍ବଶେଷରେ ଶରତ ଦାସ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରତାପ ପଣ୍ଡା, ସୁବ୍ରତ ଦାସ, ସୁଶାନ୍ତ ବେହେରା, ସଞ୍ଜୟ ସାହୁ ଓ ମନୋଜ ଦାସ ପ୍ରମୁଖ ସ୍ୱଇଚ୍ଛା ରୂପେ ପରିଚାଳନା କରିଥିଲେ।
ମୁଁ ଡାକ୍ତର ରଞ୍ଜନ କୁମାର ପାଢ଼ୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଜି ଦିବସ ବିଶ୍ୱର ସବୁଠାରୁ ଇମ୍ପୋର୍ଟାଣ୍ଟ ଦିବସ ଭିତରୁ ଗୋଟିଏ, ବିଶ୍ଵ ଯକ୍ଷ୍ମା ଦିବସ। ଯକ୍ଷ୍ମା ଗୋଟେ ରୋଗ ଯେଉଁଟାକି ସାରା ବିଶ୍ୱକୁ କବଳିତ କରିଦେଇଛି। ଆଉ ବିଶ୍ୱରେ ଯେତେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଜନସାଧାରଣ, ତା ଭିତରୁ ପ୍ରଥମ 10ଟି କାରଣରୁ ଯକ୍ଷ୍ମା ଗୋଟିଏ କାରଣ ହେଇ ରହିଛି, ଯେଉଁଟାକି କେବଳ ଏହା ଏକ ସଂକ୍ରମଣ ଜନିତ ରୋଗ ହୋଇଥିବାରୁ ଏହାର ଭୟାବହତା ବହୁତ ବ୍ୟାପକ। ତେଣୁ ଏହାକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ହେଲେ ଆମ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଦରକାର। ସ୍ୱାସ୍ଥ୍ୟ ବିଭାଗ ଆଉ ଅନ୍ୟାନ୍ୟ ବିଭାଗ, ସମସ୍ତ ବିଭାଗ ଜନସାଧାରଣଙ୍କ ସହିତ ମିଳିତ ଭାବରେ ଯଦି ଉଦ୍ୟୋଗ କରିବେ, ତାହେଲେ ଯାଇ କେବଳ ଏ ଯକ୍ଷ୍ମା ନିରାକରଣ, ଯକ୍ଷ୍ମା ସମାପ୍ତ ବିଶ୍ୱରୁ ହୋଇପାରିବ 2030 ସୁଦ୍ଧା। ପ୍ରତିବର୍ଷ ଏହି ଦିନରେ ସାରା ବିଶ୍ୱର ସମସ୍ତେ ଏକଜୁଟ ହେଇ ଗୋଟିଏ ଏଇ ଦିବସ ପାଇଁ ଗୋଟିଏ ଥିମ୍ ବା ଅନୁଚିନ୍ତା, ଏ ଦିବସର ଅନୁଚିନ୍ତା ତିଆରି କରିଥାନ୍ତି। ଆଉ ତାକୁ ପାଥେୟ କରି, ତାକୁ ବେସ୍ କରି ସମସ୍ତେ ଗୋଟେ ବର୍ଷ ତମାମ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି। ଆଜି ଦିବସର 2019 ମସିହାର ଅନୁଚିନ୍ତା ହେଲା "It is time"। ଆଉ ମୁଁ ଏଥିରେ ଗୋଟେ ମିଶାଇବା ପାଇଁ ଚାହୁଁଛି, it is ଭାରତବାସୀ ହିସାବରେ it is time for a surgical strike to eliminate TB।